ନମସ୍କାର ଦର୍ଶକ ବନ୍ଧୁ, ହିନ୍ଦୁମାନଙ୍କର ନବବର୍ଷ ଏବଂ ଯାହାକୁ ଆମେ ପଣା ସଂକ୍ରାନ୍ତି ଭାବରେ ବିବେଚନା କରୁ, ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ପଣା ସଂକ୍ରାନ୍ତି ଯଥା ମହାବିଷୁବ ସଂକ୍ରାନ୍ତି, ସୂର୍ଯ୍ୟ ଗମନ କରିବାକୁ ଯାଉଛନ୍ତି ମେଷ ରାଶିକୁ 13 ଏପ୍ରିଲ ଶନିବାର ଦିନ ଏବଂ ଏହି ଦିନଠାରୁ ହିନ୍ଦୁମାନଙ୍କର ନବବର୍ଷ ଆରମ୍ଭ ହୁଏ। କାରଣ ଏହି ଦିନ ସୂର୍ଯ୍ୟ ରାଶିର ପ୍ରଥମ ଚିହ୍ନ ମେଷରେ ପ୍ରବେଶ କରନ୍ତି ଏବଂ ଏଠାରୁ ସମସ୍ତ ରାଶି ଚିହ୍ନ ଦେଇ ଯାତ୍ରା କରିବାର ଚକ୍ର ଆରମ୍ଭ ହୁଏ। ଏହି ବର୍ଷ ଯେତେବେଳେ ସୂର୍ଯ୍ୟ ମେଷ ରାଶିରେ ଗତି କରିବେ, ବୃହସ୍ପତି ସହିତ ଏକ ସଂଯୋଗ ହେବ। ବୃହସ୍ପତି ଏବଂ ସୂର୍ଯ୍ୟଙ୍କ ମିଳନ ହେତୁ ସମସ୍ତ ରାଶି ଚିହ୍ନ ଉପରେ ପଣା ସଂକ୍ରାନ୍ତିରେ ଏହାର କିଛି ଶୁଭ ଏବଂ ଅଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଥର ପଣା ସଂକ୍ରାନ୍ତି ପରଠାରୁ କେଉଁ ତିନୋଟି ରାଶି ଭାଗ୍ୟ ଉଦୟ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ରାଶିଫଳ ବିଷୟରେ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଉପଯୋଗୀ ଅଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦିଅନ୍ତୁ। ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତି ଏଥର ଏପ୍ରିଲ ଶନିବାର ଦିନ ପୂର୍ବଭାଷା ନକ୍ଷତ୍ରରେ ପଡ଼ିବାକୁ ଯାଉଛି। ସୂର୍ଯ୍ୟ ମୀନ ରାଶିରୁ ବାହାରକୁ ଯାଇ ମେଷ ରାଶିରେ ଗତି କରିବେ, ଯାହା ରାତି 12ଟା 14 ମିନିଟରୁ 6ଟା 32 ମିନିଟ ପର୍ଯ୍ୟନ୍ତ ଚାଲି ରହିବ। ଦର୍ଶକ ବନ୍ଧୁ, ଶୁଭ ସମୟ ବିଷୟରେ କହିବାକୁ ଗଲେ ଶୁଭ ସମୟ ଅପରାହ୍ନ 4ଟା 26ରୁ 6ଟା 32 ପର୍ଯ୍ୟନ୍ତ ହେବ। ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିର ଗୁରୁତ୍ୱ ହେଉଛି ଏହି ଦିନ ନୂତନ ବର୍ଷର ଆରମ୍ଭ ବୋଲି ବିବେଚନା କରାଯାଏ। ଏହାକୁ ନୂତନ ବର୍ଷ ଭାବରେ ପାଳନ କରାଯାଏ। ସୂର୍ଯ୍ୟ ଭଗବାନଙ୍କୁ ଗ୍ରହମାନଙ୍କର ରାଜା କୁହାଯାଏ। ତେଣୁ ତାଙ୍କର ଗମନାଗମନ ଆମ ସମସ୍ତଙ୍କ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହି କାରଣରୁ ପଣା ସଂକ୍ରାନ୍ତିରେ ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରିବା ଆବଶ୍ୟକ। ଏହା ଜୀବନରେ ସକାରାତ୍ମକ ଶକ୍ତି ଆଣିଥାଏ। ଏହି ଦିନ ଫସଲ ଅମଳର ଆରମ୍ଭ ଭାବରେ ବିବେଚନା କରାଯାଉଥିବାରୁ ପଣା ସଂକ୍ରାନ୍ତି ଦିନ କୃଷି ଏବଂ କୃଷକମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷ ରାଶିରେ ସୂର୍ଯ୍ୟଙ୍କ ଗମନାଗମନର ପ୍ରଭାବ କେଉଁ କେଉଁ ରାଶି ଉପରେ ପଡ଼ିବାକୁ ଯାଉଛି। ଦର୍ଶକ ବନ୍ଧୁ, ସୂର୍ଯ୍ୟ ସିଂହ ରାଶିର ପ୍ରଭୁ ଏବଂ ମେଷ ରାଶିର ଉନ୍ନତ ଅଟନ୍ତି। ତାହା ହେଉଛି, ଯେତେବେଳେ ସୂର୍ଯ୍ୟ ମେଷରେ ଥାଏ, ଏହା ସବୁଠାରୁ ଶୁଭ ଫଳାଫଳ ଦେଇଥାଏ। ଦର୍ଶକ ବନ୍ଧୁ, ଏପ୍ରିଲ ମାସରେ ସୂର୍ଯ୍ୟ ଏହାର ଉଚ୍ଚ ରାଶି ଚିହ୍ନ ମେଷରେ ପ୍ରବେଶ କରିବେ। ଉଚ୍ଚ ରାଶିର ଚିହ୍ନରେ ସୂର୍ଯ୍ୟଙ୍କ ପ୍ରବେଶ କିଛି ରାଶିର ଲୋକଙ୍କ ଜୀବନରେ ବିଶେଷ ପ୍ରଭାବ ପକାଇବ। ଭାଗ୍ୟ ଆପଣଙ୍କୁ ଅନୁଗ୍ରହ କରିବ ଏବଂ ଭଲ ସଫଳତା ହାସଲ ହେବ। ଆସନ୍ତୁ ଜାଣିବା କେଉଁ ତିନୋଟି ଭାଗ୍ୟଶାଳୀ ରାଶି ଯାହାଙ୍କ ଉପରେ ସୂର୍ଯ୍ୟଙ୍କ ଗମନାଗମନ ଦ୍ୱାରା ଶୁଭ ଫଳ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ଶାସକ ଗ୍ରହ ହେଉଛନ୍ତି ସୂର୍ଯ୍ୟ ଭଗବାନ। ତେଣୁ ସୂର୍ଯ୍ୟଙ୍କର ଏହାର ଉଚ୍ଚ ସଂକେତ ମେଷ ରାଶିରେ ପ୍ରବେଶ ଲାଭଦାୟକ ପ୍ରମାଣିତ ହୋଇପାରେ। ସୂର୍ଯ୍ୟ ଭଗବାନ ତୁମର ରାଶି ଚିହ୍ନରୁ ନବମ ଘରେ ଗମନାଗମନ କରିବେ। ଏପରି ପରିସ୍ଥିତିରେ ଗତ କିଛି ଦିନ ଧରି ବିଚାରାଧୀନ ଥିବା କାର୍ଯ୍ୟ ସମାପ୍ତ ହେବ। ଆର୍ଥିକ ଲାଭର ଭଲ ସମ୍ଭାବନା ସୃଷ୍ଟି ହେଉଛି। ତୁମେ ସମ୍ମାନ ଏବଂ ଉଚ୍ଚ ପଦବୀ ପାଇବାର ସମ୍ଭାବନା ଅଛି। ନିଯୁକ୍ତି ବ୍ୟକ୍ତିମାନେ ନୂତନ ଚାକିରି ପାଇଁ ଭଲ ଅଫର ପାଇପାରନ୍ତି। ଆପଣ ଏକ ଆଇନଗତ ପ୍ରସଙ୍ଗରେ ଜିତିବା ନିଶ୍ଚିତ ହେବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ସିଂହ ରାଶିର ଲୋକଙ୍କ ଠାରୁ ଧନୁରାଶି ଅଧିକ ଲାଭବାନ ହେବାକୁ ଯାଉଛି। ତୁମର ରାଶି ଚିହ୍ନର ସୂର୍ଯ୍ୟଦେବ ପଞ୍ଚମ ଘରେ ରହିବାକୁ ଯାଉଛନ୍ତି। ଭାଗ୍ୟ ଆପଣଙ୍କ ପାଖରେ ରହିବ। ଆର୍ଥିକ ଲାଭ ପାଇଁ ଉତ୍କୃଷ୍ଟ ସୁଯୋଗ ରହିବ। ଆପଣ କିଛି ଭଲ ଖବର ପାଇପାରନ୍ତି। ଚାକିରି ଏବଂ ବ୍ୟବସାୟରେ ତୁମେ ସମ୍ମାନ ଏବଂ ଖ୍ୟାତି ପାଇବ। କ୍ୟାରିୟରରେ ଭଲ ଅଭିବୃଦ୍ଧି ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିବା ହେତୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଲାଭଦାୟକ ହେବ। ଏଠାରେ ସୂର୍ଯ୍ୟ ଭଗବାନ ତୁମର ରାଶି ଚିହ୍ନରୁ ଧନ ଏବଂ ବକ୍ତବ୍ୟ ସ୍ଥାନରେ ରହିବେ। ଏପରି ପରିସ୍ଥିତିରେ ଆପଣ ହଠାତ୍ ଆର୍ଥିକ ଲାଭ ପାଇଁ ଭଲ ସୁଯୋଗ ପାଇପାରନ୍ତି। ନୂତନ ଆୟର ଉତ୍ସ ମଧ୍ୟ ଉପଲବ୍ଧ ହେବ। ତୁମର ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ଭଲ ହେବ। ଆପଣ କର୍ମକ୍ଷେତ୍ରରେ ଏକ ବଡ଼ ସ୍ଥାନ ପାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଫଳ ଏବଂ ପଣା ସଂକ୍ରାନ୍ତି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଉପଯୋଗୀ ଅଛି ତ ଭିଡ଼ିଓଟିକୁ ଲାଇକ୍ଟିଏ ଅବଶ୍ୟ କରନ୍ତୁ।